ବାପାକୁ କହିବୁ ଯା, ଗୋ ଗୋ। ମାହି କଣ ତମକୁ କହିବାକୁ ଆସିଛି।
What? What? What you want to say?
ମାମା କଣ?
Okay.
ହଁ। Can you make chicken?
What you want to eat? ଆଜି ମଦର୍ସ ଡେ, ମଦରଙ୍କ କଥା ମାନିବାକୁ ପଡିବ।
ହଁ, ଟିକେ ବନେଇ ଦିଅ ମତେ, ଆଜି ଜମାରୁ ବି ଇଚ୍ଛା ହଉନି କୁକିଂ କରିବାକୁ।
Then let's Okay.
Fry ଚାଲିଛି, ତାପରେ ଚିକେନ ପକେଇବ।
ମସଲା ଫସଲା ସରିଲାଣି, ତାପରେ ଆଳୁଟେ ପଡ଼ିବ।
ହଁ।
ଯେହେତୁ ଆମର ଛୁଆ ଖାଇବ, ତ ସେଥିପାଇଁ ତା ପାଇଁ ଆଳୁ ଟିକେ ପଡ଼ିବ।
ହୁଁ।
ଦେନ୍ ଚିକେନ ଆଡ୍ ହବ ଆଉ।
ହଉ, ଠିକ ଅଛି। ହଜବେଣ୍ଡ ଚିକେନ ଆଉ ରାଇସ୍ ବନେଇକି ରଖିଦେଇଥିଲେ, ମୁଁ ଆଉ ତାର କ୍ଲିପ୍ କିଛି ନେଇନଥିଲି। ଆକ୍ଚୁଆଲି ମୁଁ ଏବେ ଟିକେ ବିଜି ଥିଲି, କାହିଁକି ନା ପ୍ୟାକିଂ କରୁଥିଲି। କାଲି ଅଛି ସିଫ୍ଟିଂ ଆଉ 12thରେ ଆମେ କି ରିଟର୍ନ ଦେବୁ। ଘର ଚେଞ୍ଜ କରିବାଟା ମୋତେ ଲାଗେ ଗୋଟେ ଇଣ୍ଟରଭ୍ୟୁ ସହିତ ସମାନ। 2 ମନ୍ଥସ୍ ଆଗରୁ ଫାର୍ଷ୍ଟ ନୋଟିସ୍ ଦେବେ, ଏଣ୍ଡ ଡେଟ୍ ମେଲ୍ କରିକି ସେମାନଙ୍କୁ ମେନସନ୍ କରିବେ, ତାପରେ ସେମାନେ ତାଙ୍କର ଫର୍ମାଲିଟି ଷ୍ଟାର୍ଟ କରନ୍ତି। ଆମେ ଛାଡ଼ିବୁ ତା ପୂର୍ବରୁ ପ୍ରଫେସନାଲ୍ କ୍ଲିନିଂ ବି କରିବାକୁ ପଡ଼େ। ଆମେ ବୁକ୍ କରିଛୁ ପ୍ରଫେସନାଲ୍ କ୍ଲିନିଂ ଟ୍ୟୁଜଡେରେ। ଜିନିଷପତ୍ର ମୁଭ୍ ହେଇଯିବ, ତାପରେ ସେମାନେ ଆସିକି ତାଙ୍କର ଘର କ୍ଲିନ୍ କରିବେ। ଆରାଉଣ୍ଡ 300 to £350 ସେମାନେ ଚାର୍ଜ କରନ୍ତି, ମାନେ 40,000 ଇଣ୍ଡିଆନ୍ ରୁପିଜ୍ରେ। ହେଲେ ମାସେ ପୂର୍ବରୁ ଜଣେଇଦେଲେ ତାପରେ ଚେଞ୍ଜ କରିଦେବେ, ସେମିତି ହେଇପାରିବନି। ନେକ୍ସଟ ଗୋଟେ ସର୍ଟସରେ ମୁଁ ଅପଲୋଡ଼ କରିବି କି ୟୁକେରେ କେମିତି ଘର ଖୋଜିବେ। ମାନେ ୟୁକେ ଆସିବାକୁ ଚାହୁଁଛନ୍ତି ଏଠି ନ୍ୟୁ, ସେମାନଙ୍କ ପାଇଁ ସେଇ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେବ। ସୋ ନିହାତି ସେଇଟା ଚେକ୍ ଆଉଟ୍ କରିବେ। ଆମେ ଇନିସିଆଲି ୟୁକେ ମୁଭ୍ କଲୁ, ତା ପୂର୍ବରୁ ହଜବେଣ୍ଡ 1 BHK flat ଗୋଟେ ନେଇଥିଲେ। ଏଇଟା ସେମି ଫର୍ନିଶ ଥିଲା। ତାପରେ ଯାହା ଯାହା ଆମେ ଫ୍ଲାଟ୍ ସବୁ ମୁଭ୍ କରିଛୁ, ସେଗୁଡ଼ା ସବୁ ଫୁଲି ଫର୍ନିଶ, ମାନେ ବେଡ୍, ସୋଫା, ଡାଇନିଂ ଟେବଲ୍ ଆଉ କିଚେନ୍। ତ ଆପଣଙ୍କର ଅନଫର୍ନିଶ୍ଡ ଘର ନିଅ, ନହେଲେ ଫୁଲି ଫର୍ନିଶ ନିଅ ବା ସେମି ଫର୍ନିଶ ନିଅ, କିଚେନ୍ର ଯାହା ଯାହା ଆପ୍ଲାଏନ୍ସ ସବୁ ଥାଏ, ଯେମିତି ଗ୍ୟାସ୍ ହେଇଗଲା, ତା ସହିତ ଓଭନ୍ ଆଟାଚ୍ ହେଇକିନା ଥିବ। ଆଉ ଡିସ୍ ୱାସରଟା ମ୍ୟାଣ୍ଡେଟରୀ ନଥାଏ, କିଏ କିଏ ଓନର୍ ଦିଅନ୍ତି, କିଏ କିଏ ଦିଅନ୍ତିନି। ୱାସିଂ ମେସିନ୍ ତ ବି ସବୁଥିରେ ଥାଏ। ଡ୍ରାୟରଟା କେଉଁ କେଉଁ ଜାଗାରେ ଥାଏ, କେଉଁଠି ନଥାଏ। ଆଉ ହିଟର ବି ଥିବ ଆଉ ଫ୍ରିଜ୍। ଏଇଟା ହେଲା ଫ୍ରିଜ୍ ଫ୍ରିଜର, ଏଇଟା ହେଲା କମନ୍। ଏବେ ଯେଉଁ ଘରଟାରେ ଅଛି, ସେଇଟା ହେଉଛି ଥର୍ଡ଼ ନମ୍ବର ହାଉସ୍। ସେଇଟା ବି 2 BHK। ୟାର ଫ୍ଲୋରିଂ ମୋଷ୍ଟଲି ଟାଇଲ୍ସ। ୟୁକେରେ ଯେତେ ଥଣ୍ଡା, ଟାଇଲ୍ସ ହେଲା ମାନେ ଘର ଗୁଡ଼ା ବହୁତ ପୁରା ବହୁତ ହି ଥଣ୍ଡା ଲାଗେ। ଗୋଟେ ମେନ୍ ରିଜନ୍ ଥିଲା, ନହେଲେ ଏଇ ଘରଟା ଭଲ ଥିଲା, ମାନେ ପୁରା ସୋସାଇଟି ଭିତରେ ଇଣ୍ଡିଆନ୍ କମ୍ୟୁନିଟି ବି ଏଇଠି ଏଇ ସୋସାଇଟିରେ ବହୁତ ଅଛନ୍ତି। ତ ଶୀତ ଦିନ ଅଧିକ ଥଣ୍ଡା, ଗରମ ଦିନେ ଗରମ ଟିକେ ଫିଲ୍ ହୁଏ। ଏଠି ତ ଏସି ଦେଇନଥାନ୍ତି, ନିଜେ ନିଜେ ଯାହା ବି ଟେବୁଲ୍ ଫ୍ୟାନ୍ ୟୁଜ୍ କରିବ। କେଉଁ ବି ଘରେ ସିଲିଂ ଫ୍ୟାନ୍ ନଥାଏ, not even bedroom. July ଆଉ ଅଗଷ୍ଟ ମାସରେ ଗୋଟେ 2 ୱିକ୍ ହିଁ ଟିକେ ଗରମ ଫିଲ୍ ହୁଏ, ନହେଲେ ମୋଷ୍ଟଲି ଏଠି ଥଣ୍ଡା ହିଁ ଲାଗେ। ଆମେ ଦେଉଥିଲୁ 1450, ମାନେ 1.5 ଲକ୍ଷ ଟଙ୍କା ହେବ ଇଣ୍ଡିଆନ୍ କରେନ୍ସିରେ। ନେକ୍ସଟ ଯେଉଁ ଘରଟା ଯାଇଛୁ, ସେଇଟା ଯେତେବେଳେ ମୁଁ ଆପଣଙ୍କୁ ହୋମ୍ ଟୁର୍ ଦେବି, ସେତେବେଳେ ତାର ପୁରା କଷ୍ଟ ବ୍ରେକ୍ଡାଉନ୍ କରିକି ଆପଣଙ୍କୁ ବତେଇବି କି କେତେ କ'ଣ ଏଠି ଥାଏ ଘରର ରେଣ୍ଟ। ଷ୍ଟାର୍ଟିଂରୁ ହିଁ ଫର୍ନିଶ୍ଡ ଫ୍ଲାଟ୍ରେ ହିଁ ରହିଛୁ। ମାନେ ଅନଫର୍ନିଶ୍ଡ ନେଲେ କ'ଣ ଆପଣଙ୍କୁ ବେଡ୍, ସୋଫା ଏଗୁଡ଼ା ସବୁ କିଣିବାକୁ ପଡ଼ିବ। ଆମର ତ ସର୍ଟନିଟି ନାହିଁ କି ଏଠି କେତେ ଦିନ ରହିବୁ, କେବେ କ'ଣ ଇଣ୍ଡିଆ ରିଟର୍ନ କରିବୁ। ସେଇଥିପାଇଁ ଆମେ ଷ୍ଟାର୍ଟିଂରୁ ହିଁ ଫର୍ନିଶ ଫ୍ଲାଟ୍ରେ ହିଁ ରହୁ। ହାଉସ୍ ଏତେ ପ୍ରିଫର୍ କରୁନି, କାହିଁକିନା ହାଉସ୍ରେ ଦୁନିଆ ଜିନିଷ, ମାନେ ଯେମିତି ବାହାର ଗାର୍ଡ଼େନ୍ ଦିଆହେଇଥିବ, ଦୁନିଆ ମାନେ ବହୁତ ସାରା କ୍ଲିନିଂ। ଆମେ ସେଥିପାଇଁ ଫ୍ଲାଟ୍ ହିଁ ମୋଷ୍ଟଲି ପ୍ରିଫର୍ କରୁ ଆଉ ସେଫ୍ ବି। ହେଇଗଲାଣି 7-8 ବର୍ଷ ଏଠି, ତ କିଚେନ୍ର ବହୁତ ସାରା ଜିନିଷ ହେଇଯାଇଛି, ମାହିର ବି ଗୁଡ଼ାଏ ପୁରା ଟୟ, ଏମିତି ହେଇ ହେଇକି ବହୁତ ସାରା ଜିନିଷ ହେଇଗଲାଣି। ବଟ୍ ମାନେ ଏଠି ଲେଟିଂ ଏଜେନ୍ସିର ରୁଲ୍ ଏଇଟା କି ଯେମିତି କଣ୍ଡିସନରେ ସେମାନେ ଆପଣଙ୍କୁ ଘର ଦେଇଥିବେ, ପେଣ୍ଟ ହେଲା, କ୍ଲିନିଂ ହେଲା, ଜିନିଷ ଯେମିତି ଥିବ ଆପଣଙ୍କୁ ରିଟର୍ନ ସେଇ କଣ୍ଡିସନରେ ହିଁ ଦେବାର ଅଛି। ଯଦି କିଛି ଏପଟ ସେପଟ ହେଲା, ତାହେଲେ ଆମେ ଯେଉଁ ଆମାଉଣ୍ଟ ଦେଇଛୁ, ସେଥିରୁ ସେମାନେ ଆମର କାଟିଦେବେ। କି ହ୍ୟାଣ୍ଡ ଓଭର ପାଇଁ ସେମାନେ ଆପଏଣ୍ଟମେଣ୍ଟ ବୁକ୍ କରିଛନ୍ତି। ତାପରେ ନେକ୍ସଟ ଡେରେ ସେମାନଙ୍କର ଇନଭେଣ୍ଟ୍ରି ବାଲା ଅଲଗା ସବୁ ପର୍ସନ୍ ଅଛନ୍ତି, ସେମାନେ ଆସିକି ପୁରା ଘର କେମିତି କ'ଣ କଣ୍ଡିସନରେ ଥିଲା, ତାଙ୍କ ସବୁ ଆଗରୁ ସବୁ ଫଟୋ ଉଠେଇକି ରଖିଥାନ୍ତି, ସେଇ ହିସାବରେ ସେମାନେ ମ୍ୟାଚ୍ କରିବେ। କେଉଁଠି କ'ଣ ସ୍କ୍ରାଚ୍ ଥିବ ଅନୁସାରେ ସେମାନେ ଓନର ସହିତ କନେକ୍ଟ କରି ଆମାଉଣ୍ଟ ଡିଡକ୍ଟ କରିବେ, ସେଇଟା ସବୁ ଆମକୁ ମେଲ୍ କରିବେ। ଗୋଟେ ନୂଆ ଘରକୁ ଯେତେବେଳେ ମୁଭ୍ କରୁଛନ୍ତି, ତାର କ'ଣ କ'ଣ ସବୁ ଫର୍ମାଲିଟି, ସେଇଟା ସବୁ ମୁଁ କହିବି। ତାର ଡକ୍ୟୁମେଣ୍ଟ ସବମିଟ୍ କରିବାକୁ ପଡ଼େ, ଯେହେତୁ ଆମେ ଭିସାରେ ରହିଛୁ। ଯେଉଁମାନେ ତ ଏଠି ILR citizen, ସେମାନଙ୍କ ପାଇଁ ରୁଲ୍ ଅଲଗା ଥିବ, ବଟ୍ ଯେଉଁମାନେ ଭିସା ହୋଲ୍ଡର ଲାଇକ୍ ଆମମାନଙ୍କ ଭଳିଆ ପାଇଁ ଦୁନିଆ ପାସପୋର୍ଟରୁ ଆରମ୍ଭ କରି ବହୁତ ସାରା ଭେରିଫିକେସନ୍ ଦରକାର ପଡ଼େ। ଏସବୁ ପ୍ରୋସେସ୍ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ କହିବି। ଲଗେଜ ସବୁ ସିଫ୍ଟ କଲାବେଳକୁ ଏରାଉଣ୍ଡ ରାତି 10ଟା 10:30 ହେଇଯାଇଥିଲା। ସେଦିନ କିଛି ସଜଡ଼ା ସଜଡ଼ି ନ କରିକି ଶୋଇପଡ଼ିଲୁ। ନେକ୍ସଟ ଡେ ଉଠିକି କି ରିଟର୍ନ ଦେବାକୁ ପଳେଇଥିଲୁ। ପାଖରେ ଗୋଟେ ମୋମୋ ସପ୍ ଅଛି, ସେଇଠି ଯାଇକି ଆମେ ନୁଡ଼ଲ୍ସ ଆଉ ମୋମୋ ଅର୍ଡ଼ର କରିଥିଲୁ।
ଲଞ୍ଚ କଲା ପରେ ଆମେ ମଲ୍ ଆସିଥିଲୁ, ସପିଂ କିଛି କରିବାର ଥିଲା। ତ ଏଇଠି ଗୋଟେ ସପ୍ ଅଛି ଯେଉଁଟା ଏବେ କ୍ଲୋଜ୍ ହେଉଛି, ପରମାନେଣ୍ଟଲି ସେଟା କ୍ଲୋଜ୍ ହେଇଯିବ। ସେଇଥିପାଇଁ ବହୁତ ସାରା ସେଇଠି ସେଲ୍ ଚାଲିଛି। ଇଣ୍ଡିଆନ୍ ଆଇଟମ୍ସ ମୋଷ୍ଟଲି ସେଇ ସପ୍ରେ ମିଳେ। ସୋ ସେଠୁ କିଛି କିଣାକିଣି କରିକି ଘରକୁ ପଳେଇ ଆସିଲୁ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ ଲେଖି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆସିବି ଆଉ କିଛି ନୂଆ ଇନଫର୍ମେଟିଭ୍ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।